Audio Jungle.
ପିସି ନାହିଁ ତ ବିଲ୍ ନାହିଁ। ମାସ ମାସ ପଡ଼ି ରହୁଛି ବିଲ୍। ବିଲ୍ ପାସ୍ ପାଇଁ ଆଗ ଦରକାର ମୋଟା ଅଙ୍କର ମାଲ। ଗୋଟିଏ ପଟେ ରାଜ୍ୟ ସରକାର ନିଜର ସ୍ୱଚ୍ଛତା ପାଇଁ ଡିଣ୍ଡିମ ପିଟୁଥିଲା ବେଳେ ଏପଟେ ତାଙ୍କ ଇଙ୍ଗିତରେ କାମ କରୁଥିବା ସରକାରୀ ବାବୁଙ୍କର ଦୁର୍ନୀତିର ଲମ୍ବା ଚିଠା। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକର ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟ ଉପରେ ହୋଇଥିବା ଅସନ୍ତୋଷକୁ ନେଇ ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ ଓ ସଭ୍ୟମାନେ। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ମହାଖୁଲାସା।
ବାସନ୍ତୀ ନାୟକ, ବଲାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କ'ଣ ହେଇଛି ଆଜି? କାହିଁକି ଆପଣ ପଞ୍ଚାୟତ ସମିତି ମିଟିଂରେ ଇଏ କଲେ?
ଆମେମାନେ ବାବୁ ଏଇଠି ବସିଥିଲୁ। ଯଦି ଆମର ଯେଉଁ ପଞ୍ଚାୟତରେ ଯେଉଁ ଯେଉଁ କାମ ହେଉଛି, ଆମେମାନେ ବିଡ଼ିଓକୁ ପଇସା ନଦେଲେ ଏପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ। କାମ ସରିଲା ପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ। ପଇସା ଦେଲା ପରେ ବି ସେ ଲେଖିଦେଉଛନ୍ତି ଯେଇ ପାଖକୁ ଯେ ଏଇଟା ଆମର ସେ ଏଷ୍ଟିମେଟ୍ କରିବା ପାଇଁ ଦେଉଛୁ, ଆମର ପୁରା ପଇସା ନଦେଲେ ଆମେମାନେ ବିଲ୍ କରିବୁ ନାହିଁ।
କ'ଣ ହେଇଛି ଆପଣଙ୍କର?
ଠିକାଦାର ଅଛନ୍ତି ପଞ୍ଚାୟତ, କୋଉ କାମର ଠିକାଦାର ଅଛନ୍ତି?
କ'ଣ ତ ମୁଁ ମୋ ପଞ୍ଚାୟତ କଥା କହୁଛି। ମୋ ପଞ୍ଚାୟତରେ ଏମିତି ଗୋଟେ ଯେଉଁ ହେଉଛି, ଜେଇମାନଙ୍କୁ ବାରମ୍ବାର ସେ ଚେଞ୍ଜ କରିଦେଉଛନ୍ତି। ଏମିତି କିଛି ନୁହେଁ ଯେ ଗୋଟେ ମାସ 2 ମାସ ରହିଲା ପରେ ଆଉ ଗୋଟେ 2 ମାସ ଚେଞ୍ଜ ହେବାର ଏମିତି କିଛି ନିୟମ ବି ନାହିଁ। ସେ ବିଡ଼ିଓ ସାର୍ ଆମର ଚେଞ୍ଜ କରିଦେଉଛନ୍ତି। ଚେଞ୍ଜ କରିଦେଲା ଭିତରେ କ'ଣ ହେଉଛି ନା ମୋ ପଞ୍ଚାୟତରେ କାମ
ତାହାର କାମ ବି ପଡ଼ିରହିଛି, ବିଲ୍ ପାଇପାରୁନାହିଁ। କହୁଛି ମୋତେ ଆଗ ପିସି ଦିଅନ୍ତୁ। ବିଡ଼ିଓ ମହାଶୟ କହୁଛନ୍ତି ମୋତେ ଆଗ ପିସି ଦିଅନ୍ତୁ, ତାପରେ ଆପଣ।
ଆପଣ ଯେଉଁ ଅଭିଯୋଗ ଲଗାଉଛନ୍ତି, ଯେଉଁ ଆରୋପ ଆଣୁଛନ୍ତି ବିଡ଼ିଓଙ୍କ ଉପରେ, ଆପଣଙ୍କ ଉପରେ କ'ଣ ପ୍ରମାଣ ଅଛି?
ଯେଉଁ ପିଲାମାନେ କାମ କରୁ ଦେଉଛୁ ଆମେ, ସେମାନେ କହୁଛନ୍ତି ଯେ ଆମେ ଆମ କାମ କରିପାରିବୁ ନାହିଁ, ବିଡ଼ିଓ ଏଇଆ ଆମକୁ ଷ୍ଟ୍ରକ୍ଚର କରୁଛନ୍ତି, ଯେଉଁଥିପାଇଁ କି
ଆଚ୍ଛା, କ'ଣ ପାଇଁ ଆଜି ମିଟିଂ ହେଲା ନାହିଁ?
ଦେଖନ୍ତୁ ଆଜ୍ଞା, ଆଜି ମିଟିଂ ନ ହେବାର କାରଣ ଆଜିକୁ ଇଏ ହେଉଛି ଆମର ଅଷ୍ଟମତମ ପଞ୍ଚାୟତ ସମିତି ବୈଠକ। ୟା ପୂର୍ବରୁ ବି ଆମେ ଆକ୍ସନ୍ ପ୍ଲାନ୍ ଦେଇଥିଲୁ, କିନ୍ତୁ ଯେଉଁଟା ହେଇଛି ଠିକ୍ ଅଛି, ଯେଉଁଟା ନ ହେଇଛି ବି, ଯେଉଁଟା ହେଇଛି ବି ତା'ର ବିଲ୍ ଏବେ ପର୍ଯ୍ୟନ୍ତ କ୍ଲିୟର ହେଉନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପେଣ୍ଡିଂ ପେମେଣ୍ଟ ସେଇଟା ବି କ୍ଲିୟର ହେଉନି। କିନ୍ତୁ ଏଇଟା ଯେତେବେଳକୁ ଆସିଲା ବେଳକୁ ଲୋକଙ୍କର, ଆମ ପ୍ରତିନିଧିମାନଙ୍କର ଅଭିଯୋଗ ରହୁଛି କି ପିସି ନ ଦେଲା ପର୍ଯ୍ୟନ୍ତ ଫାଇଲ୍ ମୁଭମେଣ୍ଟ ହେଇପାରୁନି। ତେଣୁକି
କ'ଣ ହେଲା ଆଜି? ଏତେ ବଡ଼ ମିଟିଂ ହେଇଥିଲା, କ'ଣ ପାଇଁ ଆଜି ମିଟିଂ ବନ୍ଦ ହେଲା?
ଆଜି ଆମର ବିଡ଼ିଓ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମିଟିଂ ରଖିଥିଲୁ। ପିସି ବାବଦରେ ଫାଇଲ୍ ଗୁଡ଼ା ଯେଉଁ ଆସୁଛି, ସେ ଫାଇଲ୍ ଗୁଡ଼ା 8 ମାସ, 8-9 ମାସ କରିଦେଉଛନ୍ତି, ବିଲ୍ ତାଙ୍କ ଅଶାନ୍ତି ଆଉ।
ତ ଆଜି ଆପଣ ଯେତେବେଳେ ଆପଣଙ୍କ ସହିତ ପିଏସ୍ ମେମ୍ବର, ସରପଞ୍ଚ ସମସ୍ତେ ସହଯୋଗରେ ଥାଆନ୍ତି, ତ ଆଜି ପିଏସ୍ ମେମ୍ବର, ସରପଞ୍ଚ ଉଠିକି ପଳେଇଲେ, ତ ଆପଣ କ'ଣ କହିଲେ ସେମାନଙ୍କୁ? କିଛି କହିଥିବେ?
ନା, ମୁଁ ସେମାନଙ୍କୁ କିଛି କହିନି। ସେମାନଙ୍କୁ ବିଡ଼ିଓ ସାର୍ଙ୍କ ଯୋଗୁଁ ହିଁ ଏଇ ମିଟିଂଟା ଅଶାନ୍ତି ହେଇଛି।
ଆଚ୍ଛା, ଯେଉଁ ବିଡ଼ିଓ ମହାଶୟଙ୍କର ମୁହଁରୁ ଗୋଟେ କଥା ହିଁ ବାହାରୁଛି, କେଉଁ କଥାଟା ବାହାରୁଛି? ସିଏ କ'ଣ ଦକ୍ଷତା ଓଏସ୍ ଅଫିସର କି ଓଡ଼ିଶାର କ'ଣ?
ସେ କହୁଛନ୍ତି ମୁଁ ଓଡ଼ିଶାର ଦକ୍ଷତା ଓଏସ୍ ଅଫିସର। ଯଦି ମୁଁ ଆଉ ଜଣେ ବିଡ଼ିଓ ଆଗରୁ ଥିଲେ, ଏ ଆଗରୁ ବି ନଥିଲେ, ସେ ଯେଉଁ ବିଡ଼ିଓ ଅଛନ୍ତି, ସେ ଯଦି ବିଡ଼ିଓ ଜଣେ ସବୁ ଶିଖିକି ତ ଜଣେ ବିଡ଼ିଓ ହେଇଛି ନା, ସେ କହୁଛି ମୁଁ ଜଣେ ଦକ୍ଷତା, ଓଡ଼ିଶାର ଦକ୍ଷତା ବିଡ଼ିଓ, ଏମିତି କହୁଛନ୍ତି।